Hello everyone, welcome to Odia Tutor. Finally ନବମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ 3 ନିମନ୍ତେ ଜେନେରାଲ ସାଇନ୍ସର ପ୍ରଶ୍ନ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ତୁମମାନେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ, ଯାହାଫଳରେ ସବୁ କୋଶ୍ଚିନ୍ର PDF and answer file ତୁମେ ସେଠାରେ ପିଲାମାନେ ପାଇପାରିବ। ଓକେ, ତ ଆମ ଚ୍ୟାନେଲରେ ମେମ୍ବରସିପ୍ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଯଥାଶୀଘ୍ର 199 କିମ୍ବା 299ରେ ତୁମେ ମେମ୍ବରସିପ୍ ନେଇଯାଅ ଏବଂ ଇଣ୍ଟରନାଲ୍ ଆସାଇନମେଣ୍ଟ 4 ସୁଦ୍ଧା ଆମ ଚ୍ୟାନେଲ ତୁମେ 20K subscriber complete କଲେ ତୁମମାନଙ୍କର ଆନୁଆଲ୍ ଏବଂ 10th ପିଲାମାନଙ୍କର ପ୍ରି ବୋର୍ଡ଼ରେ ଆମେ ହେଲ୍ପ କରିପାରିବା। ଦେଖ, name of the student, name of the school, roll number, section, full signature of the ଏଠାରେ କିଏ ରହିବେ ନା ସବଜେକ୍ଟ ଟିଚର। ଓକେ, ତ ଚାଲ ଦେଖିବା, ପିରିୟଡ଼ିକ୍ ଟେଷ୍ଟ ତୁମମାନଙ୍କର ରହିବ। ୟୁନିଟ୍ 1 ପ୍ରଶ୍ନ ଦେଖ, ଦେଲା ଏଠାରେ ଆଇରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ପ୍ରୋଟନ୍ର ବସ୍ତୁତ୍ୱର କେତେ ଗୁଣ? ପିଲାମାନେ, ଇଲେକ୍ଟ୍ରନ୍ର ବସ୍ତୁତ୍ୱଟି ଯେଉଁ ମାସ୍ ରହିବ, ହେଲା, ମାସ୍ ରହିବ ତାର ପ୍ରୋଟନ୍ ହେଲା, ଇଲେକ୍ଟ୍ରନ୍ ହେଉଛି ଇନ୍ ନେଗେଟିଭ୍, ପ୍ରୋଟନ୍ ହେଉଛି ହେଲା ତମମାନଙ୍କର କେତେ ଗୁଣ ରହିବ ପିଲାମାନେ? ଏଟା ହେଇଯିବ 1/1836 ଗୁଣ ହେଇଯିବ ତମମାନଙ୍କର କ'ଣ କରେକ୍ଟ ଆନ୍ସର୍ ହେଲା। 1 ନମ୍ବର ଏଇଟା ହିଁ ଆନ୍ସର୍ ହେବ। 2 ନମ୍ବର ଦେଖ, ନ୍ୟୁକ୍ଲିୟ ପଦାର୍ଥ ବିଜ୍ଞାନର ପିତା ରୂପେ କିଏ ପରିଚିତ? ନ୍ୟୁକ୍ଲିୟ ପଦାର୍ଥର ବିଜ୍ଞାନର ଯେଉଁ ହେଇଥିଲା ତା ପିତା ବା ଜନକ କିଏ ନା ଅର୍ନେଷ୍ଟ ରଦରଫୋର୍ଡ ପିଲାମାନେ ହେଇଯିବ ତମମାନଙ୍କର, ଅର୍ନେଷ୍ଟ ରଦରଫୋର୍ଡ ହେଇଯିବ ପିଲାମାନେ ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୟାଲସିୟମ ଓ ଅନ୍ୟ କେଉଁ ମୌଳିକ ଆଇସୋବାର ହେବା ତାହାର ପ୍ରତୀକ କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପିଲାମାନେ, କେଉଁ ଲାଟିନ୍ ଶବ୍ଦରୁ ଆସିଛି ପିଲାମାନେ? ଆର୍ଗନ୍, AR ଯେଉଁଟାକି ଆମେ କହୁଛେ। ଯଦି ଏଲିମେଣ୍ଟସ୍ ଅନୁସାରେ ଦେଖିବା ବା ପିରିୟଡ଼ିକ୍ ଟେବୁଲ୍ ଅନୁସାରେ ଦେଖିବା, first hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium ହେଲା, magnesium, aluminium, silicon, phosphorus, sulphur, chlorine. Cl ପରେ ଆସୁଛି ପିଲାମାନେ ଆର୍ଗନ୍ ହେଲା, ଆର୍ଗନ୍, ପଟାସିୟମ୍, କ୍ୟାଲସିୟମ୍। ସେଇ ଅନୁସାରେ ତମମାନଙ୍କର ଆର୍ଗନ୍ଟି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇଭିରେ ଦେଲା ଏଠାରେ, ଗୋଟିଏ ବସ୍ତୁର ବସ୍ତୁତ୍ୱ 10 କେଜି ହେଲେ ପୃଥିବୀ ପୃଷ୍ଠରେ ଏହାର ଓଜନ ପିଲାମାନେ ପଚାରିଛି, ୱେଟ୍ ପିଲାମାନେ ପଚାରିଛି କେତେ ହେବ? ଯଦି ବସ୍ତୁତ୍ୱ ଦେଇଦେଲା ତମମାନଙ୍କର, ବସ୍ତୁତ୍ୱ ଦେଇଦେଲା ଏଠି 10 କେଜି, ତ ଓଜନ ବା ୱେଟ୍ ହେଇଯିବ ତମମାନଙ୍କର 98 ନ୍ୟୁଟନ୍ ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଭି ନମ୍ବର ଦେଲା, ଆଇସୋଟୋପ୍ ଗଠନର କେଉଁ ମୌଳିକ କଣିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ? ପିଲାମାନେ, ନ୍ୟୁଟ୍ରନ୍ ହେଇଯିବ ପିଲାମାନେ, ନ୍ୟୁଟ୍ରନ୍ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍। ତ ୟୁନିଟ୍ 2 ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଆଇରେ ଦେଲା ଏଠାରେ, ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ କାହିଁକି? ପିଲାମାନେ, କାହିଁକିରେ ନା ଆୟନ ନଥାଏ ବୋଲି ପିଲାମାନେ, ଆୟନ ନଥାଏ ବୋଲି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍। ତ ଡବଲ ଏ ଦେଖ, କ'ଣ ଦେଲା? ଡବଲ ଏ ଦେଲା, କେଉଁ ମୌଳିକର ପାଞ୍ଚଟି ଯୋଜ୍ୟତା ଅଛି? ପିଲାମାନେ, ଫସ୍ଫରସ୍ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍। ଟ୍ରିପଲ ଏ ଦେଖ, ଏଠାରେ ଦେଲା 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କଳନା କର। ପିଲାମାନେ, କେତେ ହେବ? ମୁଁ ଲେଖିଦେଉଛି ଏଠାରେ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କଳନା ହେଇଯିବ ପିଲାମାନେ 14 ଗ୍ରାମ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆଇଭି ଦେଲା ଏଠାରେ, କେଉଁ ମୌଳିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା ସହ ସମାନ ଅଟେ? ପିଲାମାନେ, ହିଲିୟମ୍। ହାଇଡ୍ରୋଜେନ୍ ପରେ ଯେଉଁ ହିଲିୟମ୍ ରହୁଛି ନା ଏଚ୍, ସେ ହିଲିୟମ୍ ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର୍। ଭି ନମ୍ବର ଦେଖ ଦେଲା, ପୃଥିବୀର ମହାକର୍ଷଣ ବଳକୁ ଆମେ କ'ଣ କହିବା? ଦେଖ ପିଲାମାନେ, ଚନ୍ଦ୍ରର ଯେଉଁ ମହାକର୍ଷଣ ବଳ ଥାଏ ତାକୁ ଆମେ କହୁଛେ ଗୁରୁତ୍ୱ ଆକର୍ଷଣ ବଳ, ଆଉ ପୃଥିବୀର ଯେଉଁ ମହାକର୍ଷଣ ବଳ ଥାଏ ତାକୁ କହୁଛେ ଆମେ କ'ଣ ମାଧ୍ୟାକର୍ଷଣ ବଳ ହେଲା, ମାଧ୍ୟାକର୍ଷଣ ବଳ ତାକୁ ଆମେ କହୁଛେ। ତ ଇଏ ଥିଲା ତମମାନଙ୍କର ଭିର। ତାପରେ ନେକ୍ସଟ ଦେଖିବା ଚାଲ ୟୁନିଟ୍ 3ର ପ୍ରଶ୍ନ ପିଲାମାନେ କ'ଣ ରହୁଛି ତମମାନଙ୍କର। ୟୁନିଟ୍ 3 ପ୍ରଶ୍ନ ଆମେ ଡିସ୍କସନ୍ କରିବା। ଦେଖ ଦେଲା ଏଠାରେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, ଗୋଟେ ଶବ୍ଦ କିମ୍ବା ଗୋଟେ ଲାଇନରେ ଦେବାକୁ ପଡ଼ିବ। କେଉଁ ଟିସୁ କାଣ୍ଡ ଓ ଚେରର କ'ଣ ଅଛି ବହିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରିଥାଏ? ପିଲାମାନେ, କ'ଣ ହବରେ ନା ଆପିକାଲ ମେରିଷ୍ଟେମ୍ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଡବଲ I ଦେଖ ଏଠାରେ, ନଳିତା ଓ ଛଣପଟ ଇତ୍ୟାଦିରେ କେଉଁ ଟିସୁ ଥାଏ? କ'ଣ ହେଉଛି ରେ ନା କ'ଣ ଅଛି ସ୍କ୍ଲେରେନକାଇମା ପିଲାମାନେ ହେଇଯିବ ତମମାନଙ୍କର କ'ଣ କରେକ୍ଟ ଆନ୍ସର। ଟ୍ରିପଲ I ଦେଲା ଏଠାରେ କ'ଣ ଦେଖ, ରକ୍ତରେ ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ ପିଲାମାନେ? ରକ୍ତର ମ୍ୟାଟ୍ରିକ୍ସ ଯେଉଁ ଥାଏ ତାକୁ କ'ଣ କହିବା ନା ପିଲାମାନେ ଆମେ କ'ଣ କହିବା? ପ୍ଲାଜମା। ପ୍ଲାଜମା ପିଲାମାନେ ଆମେ ତାକୁ କହିବା। ତ ନେକ୍ସଟ ଦେଖ ଦେଲା ଏଠାରେ ଆଇଭିରେ, ଆଇଭି ଦେଲା, HIV virus ମଣିଷ ଶରୀରର କେଉଁ ଗ୍ରନ୍ଥି ଦେଇ ସମଗ୍ର ଶରୀରରେ ସଞ୍ଚାରିତ ହୋଇଥାଏ? ପିଲାମାନେ, ହବ କ'ଣ ନା ଲସିକା। ଲେଖିଦେଉଛି ଏଠାରେ ଲସିକା ଗ୍ରନ୍ଥି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଭି ନମ୍ବର ଦେଖ, ଖାଦ୍ୟ ବିଷାକ୍ତନ କେଉଁ ଜନିତ ରୋଗ ପିଲାମାନେ? ଖାଦ୍ୟ ବିଷାକ୍ତନ କେଉଁ ଜନିତ ରୋଗ ପିଲାମାନେ ହେଉଛି କ'ଣ ନା ବ୍ୟାକ୍।
ବ୍ୟାକ୍ଟେରିଆ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ପିଲାମାନେ, ବହୁତ ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ରେ। ଆଉଟ୍ ଅଫ୍ ଯଦି 100 ତୁମମାନଙ୍କର ଯଦି 100% ନିଏ, ଏଥର ତୁମମାନଙ୍କର 80% ପିଲାମାନେ ତୁମମାନଙ୍କୁ ହେଲ୍ପ ହେଇଯିବ। ଓକେ, ବୁଝିପାରୁଥିବ ଏଥର। ତ ନେକ୍ସଟ ଦେଖ, ଆଇଭି ଦେଖ, ଏଠାରେ କ'ଣ ଦେଲା? ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଆଇରେ ଦେଲା ଏଠାରେ ଜଳାନ୍ତକ ରୋଗର ପ୍ରତିଷେଧକ ଟୀକା 1, 3, 7, 14, 1, 2 ଛାଡ଼ିକି 3, 3 ହେଲେ 4, 5, 6 ଛାଡ଼ିକି 7, 7, 8, 9, 10, 11, 12, 13, 14 ଛାଡ଼ିକି 28 ପିଲାମାନେ ହେଇଯିବ ତୁମମାନଙ୍କର ଏଠାରେ କ'ଣ ପିଲାମାନେ? 28 ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଡବଲ I ଦେଲା, ଅନ୍ଧାର କଣା ରୋଗ ଡ୍ୟାସ୍ ଭିଟାମିନ୍ ଅଭାବରେ ହୋଇଥାଏ। ତ ଅନ୍ଧାର କଣା ରୋଗ ଭିଟାମିନ୍ ଏ ଅଭାବରେ ପିଲାମାନେ ତୁମମାନଙ୍କର ହେଇଥାଏ। ନେକ୍ସଟ ଦେଖ, ସ୍ନାୟୁ କୋଷ ମଧ୍ୟରେ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇଥାଏ। ପିଲାମାନେ, ସିନାପ୍ସ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଆଇଭି ଦେଖ, ଏଡିପୋଜ୍ ଟିସ୍ୟୁ ଡ୍ୟାସ୍ ଟିସ୍ୟୁର ଉଦାହରଣ ପିଲାମାନେ ଯୋଗକାରୀ ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍। ଭି ନମ୍ବର ଦେଖ, ଉଦ୍ଭିଦର ଜୀବନ ଚକ୍ରରେ ଡ୍ୟାସ୍ର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ପିଲାମାନେ, ମିଓସିସ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଦେଲା ଏଠାରେ ୟୁନିଟ୍ 3ର ପ୍ରଶ୍ନ। ୟୁନିଟ୍ 3 ଦେଲା ତୁମମାନଙ୍କର ଗଲା ପିଲାମାନେ, ଲାଷ୍ଟ ହେବ ତୁମମାନଙ୍କର ମଲ୍ଟିପୁଲ୍ ଆସାଇନମେଣ୍ଟ ରହିବ। ମଲ୍ଟିପୁଲ୍ ଆସାଇନମେଣ୍ଟ ଦେଲା MA 1 ଯେଉଁଟା କହୁଛେ ଆମେ, ୟୁନିଟ୍ 1 ଦେଲା, ବସ୍ତୁର ଓଜନ ସବୁଠାରେ ସମାନ ହୁଏ କାହିଁକି? କାରଣ ଏହା ମାଧ୍ୟାକର୍ଷଣ ଶକ୍ତି ଉପରେ ନିର୍ଭର କରେ, ଯାହାରେ ପୃଥିବୀ ରହୁଛି ଭିନ୍ନ। ଚାପର ଏକକ କ'ଣ ହେଉଛି ନା ନ୍ୟୁଟନ ବାଇ ମିଟର ସ୍କୋୟାର ବା କ'ଣ ଅଛି ପାସ୍କାଲ ପିଲାମାନେ ହେଇଯିବ ଆମର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଟ୍ରିପଲ୍ I ଦେଲା ଏଠାରେ କ'ଣ? ଟ୍ରିପଲ୍ I ଦେଲା, ପ୍ରତ୍ୟେକ ବସ୍ତୁର ନିଜସ୍ୱ ପ୍ରକୃତି ଓ ଓଜନ ଅଛି, ଏହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ପିଲାମାନେ, ଆଇଜେକ୍ ନ୍ୟୁଟନ ପିଲାମାନେ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର୍। କ୍ଲୋରିନ୍ ନେଗେଟିଭ୍ ଆୟନର ଇଲେକ୍ଟ୍ରନ୍ ସଂରଚନା ସଜାଇ ଲେଖ। ପିଲାମାନେ, କ୍ଲୋରିନ୍ର ନେଗେଟିଭ୍ ଆୟନ ହେବ କ'ଣ? 1 s square, 2 s square, 2 p 2 p to the power 6 ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର୍। ଦେଖ, କ୍ୟାନ୍ସର ରୋଗର ଚିକିତ୍ସା ପାଇଁ କେଉଁ ମୌଳିକ ବ୍ୟବହାର କରାଯାଏ? ପିଲାମାନେ, କ'ଣ ହେବ ନା କୋବାଲ୍ଟ ପିଲାମାନେ, କୋବାଲ୍ଟ 60 ହେଇଯିବ ତୁମମାନଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ୟୁନିଟ୍ 2 ଦେଲା, ରଦରଫୋର୍ଡ କ'ଣ ପରୀକ୍ଷଣ ପାଇଁ ସୁନା ପାତିଆକୁ କାହିଁକି ଚୟନ କରିଥିଲେ? ପିଲାମାନେ, ଆଲଫା କଣିକା ଯେଉଁ ତୁମମାନଙ୍କର ଥିଲା, ସେଇ ରିଲେଟେଡ୍ କୋଶ୍ଚିନ୍ଟି ଅଛି, ଲେଖିବ ହେଲା। ଟଙ୍ଗଷ୍ଟେନର ପ୍ରତୀକ କ'ଣ ପିଲାମାନେ? ଲେଖିବ ଡବ୍ଲୁ। କପର ନାଇଟ୍ରେଟ୍ର କେଉଁ ସଂକେତରେ ଲେଖ? CuO whole ହେଉଛି NO3 bracket ତଳେ 2 ରହିବ। ଗୋଟିଏ କ'ଣ ଅଛି ଟ୍ରାଇଭାଲେଣ୍ଟ ଆୟନର ଉଦାହରଣ ଦିଅ। ପିଲାମାନେ, ଆଲୁମିନିୟମ କ'ଣ ଅଛି? ଆଲୁମିନିୟମ ଆୟନ ହେବ। ଆଲଫା କଣିକା କ'ଣ? ଏହା ହେଉଛି ହିଲିୟମ ପରମାଣୁର ନ୍ୟୁକ୍ଲିୟର ସାଇଡ୍ ଏଥିନ୍ ପ୍ରୋଟିନ୍ ପିଲାମାନେ ହେଇଯିବ। ୟୁନିଟ୍ 3 ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭ ସଜାଇ ଲେଖ, 1 ଇଣ୍ଟୁ 5, 5 ମାର୍କ ରହିବ। ଉଦ୍ଭିଦର ଜଳ ପିଲାମାନେ ହେଉଛି ଏରେନକାଇମା। ମରୁ ଉଦ୍ଭିଦ ହେଉଛି କ'ଣ ଅଛି? ପ୍ୟାରେନକାଇମା। RBC ହେଉଛି 120 ଦିନ, ଶ୍ୱେତ ରକ୍ତ କଣିକା ହେଉଛି 13ରୁ 20 ଦିନ, ଯକ୍ଷ୍ମା ହେଉଛି 7ରୁ ପିଲାମାନେ 14 ଦିନ। ନା ଦେଖ, ତାପରେ ୟୁନିଟ୍ ଆଇଭି ରହିବ, ଭୁଲ ଥିଲେ ଠିକ୍ ଲେଖିବ। ଖାଲି ବତେଇ ଦେଉଛି ପିଲାମାନେ କେଉଁଟା ଭୁଲ କେଉଁଟା ଠିକ୍। ଦେଖ, ଏଇଟା ଠିକ୍ ହେବ, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ। ଲାଷ୍ଟରେ ପିଲାମାନେ ତୁମମାନଙ୍କର କ'ଣ ଭୁଲ ହିଁ ହେବ। ଲାଷ୍ଟ ରହିବ ତୁମମାନଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ବା ଜିଜ୍ଞାସା ତୁମମାନଙ୍କର ପ୍ରୋଜେକ୍ଟ ରହିବ ହେଲା। ସରୁ ସୂତା ଓ ପ୍ଲାଷ୍ଟିକ୍ କିମ୍ବା ରବର ବଲ୍ବ ସାହାଯ୍ୟରେ କ୍ଲୋରିନ୍ ପରମାଣୁ ଇଲେକ୍ଟ୍ରନ୍ ସଂରଚନା ଓ ମଡେଲ ପ୍ରସ୍ତୁତ କର, ଯେଉଁଟାକି 5 ମାର୍କ ରହିବ। ଚାରାରେ ଏକ ପତଳା ଅନୁପ୍ରସ୍ଥ ଅଂଶ ଛେଦନ କରି ଏହାକୁ ଆଣବିକ ଯନ୍ତ୍ରରେ ନିରୀକ୍ଷଣ କର, ଏଥିରେ ଜାଇଲେମ୍ ଭେସ୍ ଚିତ୍ର ଅଙ୍କନ କର। ପିଲାମାନେ, ଏଇଟା ବି ତୁମମାନଙ୍କର 5 ମାର୍କ ରହିବ। ପିଲାମାନେ, ସବୁ କୋଶ୍ଚିନ୍ ଆନ୍ସର ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତୁମେ ଯାଇକି ଭିଜିଟ୍ କରି ସେଠାରେ ସବୁ ଦେଖିପାରିବ। ଓକେ, ତ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିବ। ଇଣ୍ଟରନାଲ୍ ଆସାଇନମେଣ୍ଟ 4 ସୁଦ୍ଧା ଆମ ଚ୍ୟାନେଲ୍ ତୁମେ 20K subscriber complete କର। ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, କେବଳ 199 କିମ୍ବା 299 ପିଲାମାନେ ତୁମେ ମେମ୍ବରସିପ୍ ନେଇପାରିବ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।